ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ସମ୍ପୂର୍ଣ୍ଣ କାହାଣୀ, ସୃଷ୍ଟିର ଆଦର୍ଶ ଦମ୍ପତି। ଶ୍ରୀ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ପୁରୁଷ ଓ ପ୍ରକୃତିର ଅନନ୍ତ ମିଳନର ପ୍ରତୀକ। ଭଗବାନ ବିଷ୍ଣୁ ହେଉଛନ୍ତି ସମଗ୍ର ସୃଷ୍ଟିର ପାଳନକର୍ତ୍ତା ନାରାୟଣ ଏବଂ ମାତା ଲକ୍ଷ୍ମୀ ହେଉଛନ୍ତି ସେହି ସୃଷ୍ଟିକୁ ପରିଚାଳିତ କରୁଥିବା ଶକ୍ତି, ଐଶ୍ୱର୍ଯ୍ୟ, ଶୁଭ ଏବଂ ସମୃଦ୍ଧି। ସେମାନଙ୍କ କାହାଣୀ ସମସ୍ତ ପୌରାଣିକ କଥା ମଧ୍ୟରେ ସର୍ବଶ୍ରେଷ୍ଠ। ଲକ୍ଷ୍ମୀ ଓ ନାରାୟଣଙ୍କର ଉତ୍ପତ୍ତି ଏବଂ ମିଳନ। ନାରାୟଣଙ୍କ ସ୍ୱରୂପ। ପୁରାଣ ଅନୁଯାୟୀ ଆଦିକାଳରେ ସବୁଆଡ଼େ କେବଳ ଶୂନ୍ୟତା ଓ ଜଳ ହିଁ ପରିବ୍ୟାପ୍ତ ଥିଲା। ଏହି ସମୟରେ ଭଗବାନ ବିଷ୍ଣୁ କ୍ଷୀରସାଗର ମଧ୍ୟରେ ଅନନ୍ତ ନାଗ ବା ଶେଷନାଗ ଉପରେ ଶୟନ କରିଥିଲେ। ତାଙ୍କର ନାଭିରୁ ବ୍ରହ୍ମାଙ୍କ ଉତ୍ପତ୍ତି ହୋଇଥିଲା। ସେ ସୃଷ୍ଟିର ପାଳନ, ସଂରକ୍ଷଣ ଏବଂ ଧର୍ମ ପ୍ରତିଷ୍ଠା ପାଇଁ ଅନେକ ଅବତାର ଗ୍ରହଣ କରନ୍ତି। ମହତ୍ତ୍ୱ। ନାରାୟଣ ଶବ୍ଦର ଅର୍ଥ ହେଉଛି ନର ବା ଜଳ ଉପରେ ଶୟନ କରିଥିବା ପରମାତ୍ମା। ସେ ସକଳ ସତ୍ତାର ଆଧାର। ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ବା ସମୁଦ୍ର ମନ୍ଥନ। ମାତା ଲକ୍ଷ୍ମୀଙ୍କର ଉତ୍ପତ୍ତି ବିଷୟରେ ଶ୍ରୀମଦ୍ ଭାଗବତ ପୁରାଣରେ ବିସ୍ତାରିତ ବର୍ଣ୍ଣନା ରହିଛି। ଏକଦା ମହର୍ଷି ଦୁର୍ବାସାଙ୍କ ଅଭିଶାପରେ ଦେବତାମାନେ ଶ୍ରୀହୀନ ଓ ଶକ୍ତିହୀନ ହୋଇଗଲେ। ନିଜର ଶକ୍ତି ଫେରି ପାଇବା ପାଇଁ ଦେବତା ଓ ଅସୁରମାନେ ମିଳିତ ଭାବରେ କ୍ଷୀରସାଗରକୁ ମନ୍ଥନ କରିବାକୁ ନିଶ୍ଚୟ ନେଲେ। ଏହି ମନ୍ଥନରୁ ଅନେକ ମୂଲ୍ୟବାନ ଦ୍ରବ୍ୟ ଓ ଐଶ୍ୱର୍ଯ୍ୟ ବାହାରିଲା। ସମୁଦ୍ର ମନ୍ଥନରୁ ଯେତେବେଳେ ଦେବୀ ଲକ୍ଷ୍ମୀ ଆବିର୍ଭାବ ହେଲେ, ସେ ଥିଲେ ଶୋଭା, ଐଶ୍ୱର୍ଯ୍ୟ ଓ ସମୃଦ୍ଧିର ପ୍ରତୀକ। ସେ ଚାରି ହାତରେ ପଦ୍ମ ଧାରଣ କରି କମଳ ଉପରେ ବିରାଜମାନ କରିଥିଲେ। ସେଠାରେ ଉପସ୍ଥିତ ସମସ୍ତ ଦେବତା, ଅସୁର ଏବଂ ଋଷି ତାଙ୍କୁ ସ୍ୱାଗତ କରିଥିଲେ। ଦେବୀ ଲକ୍ଷ୍ମୀ ସ୍ୱୟଂ ବରମାଳା ଧାରୀ କରି ଚତୁର୍ଦିଗ ଚାହିଁଲେ ଏବଂ ଭଗବାନ ବିଷ୍ଣୁଙ୍କୁ ହିଁ ନିଜର ସ୍ୱାମୀ ରୂପରେ ବରଣ କଲେ, କାରଣ କେବଳ ବିଷ୍ଣୁ ହିଁ ସକଳ ସୃଷ୍ଟିକୁ ପାଳନ କରିବାର ଶକ୍ତି ରଖିଥିଲେ।
ସେହିଦିନଠାରୁ ମାତା ଲକ୍ଷ୍ମୀ ସର୍ବଦା ଭଗବାନ ବିଷ୍ଣୁଙ୍କ ସେବାରେ ନିଯୁକ୍ତ ରହିଲେ। ବିଷ୍ଣୁ ଯେତେବେଳେ କ୍ଷୀର ସାଗରରେ ବିଶ୍ରାମ ନେଉଥିଲେ, ଲକ୍ଷ୍ମୀ ତାଙ୍କର ପଦସେବା କରୁଥିଲେ। ବିଷ୍ଣୁ ଯେତେବେଳେ ମାନବ କଲ୍ୟାଣ ପାଇଁ ଅବତାର ନେଉଥିଲେ, ଲକ୍ଷ୍ମୀ ମଧ୍ୟ ତାଙ୍କର ସହିତ ଆସୁଥିଲେ। ରାମ ଅବତାରରେ ଲକ୍ଷ୍ମୀ ସୀତା ରୂପରେ ଆସିଲେ, କୃଷ୍ଣ ଅବତାରରେ ଲକ୍ଷ୍ମୀ ରୁକ୍ମିଣୀ ଓ ରାଧା ରୂପରେ ପ୍ରକଟ ହେଲେ। ଜଗନ୍ନାଥ ଅବତାରରେ ଲକ୍ଷ୍ମୀ ମା ଲକ୍ଷ୍ମୀ ରୂପରେ ପୁରୀରେ ବିରାଜମାନ କଲେ। ଏହି ଭାବରେ ସେମାନଙ୍କ ପ୍ରେମ ଓ ସମ୍ପର୍କ ଅନନ୍ତ ଓ ଅବିଚ୍ଛେଦ୍ୟ। ଏହି ସମ୍ପର୍କ ଦର୍ଶାଏ ଯେ ଜୀବନର କର୍ତ୍ତବ୍ୟ ଏବଂ ସୁଖ ସର୍ବଦା ଏକତ୍ର ରହିବା ଉଚିତ। ଲକ୍ଷ୍ମୀ ନାରାୟଣଙ୍କ ମାହାତ୍ମ୍ୟ ଓ ତତ୍ତ୍ୱଜ୍ଞାନ। ଲକ୍ଷ୍ମୀ ନାରାୟଣଙ୍କ ପୂଜା କେବଳ ଧନ ପାଇଁ ନୁହେଁ, ଏହା ଏକ ବିଶେଷ ତତ୍ତ୍ୱକୁ ଦର୍ଶାଏ। ପୁରୁଷ ଏବଂ ପ୍ରକୃତିର ମିଳନ। ପୁରୀର ଲକ୍ଷ୍ମୀ ନାରାୟଣୀ କଳି ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ। ସ୍ୱାମୀର କର୍ତ୍ତବ୍ୟ। ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇକି ମନଭାଙ୍ଗ ଦୂର କରନ୍ତି। ଏହା ଦର୍ଶାଇ ଯେ ପତ୍ନୀର ସମ୍ମାନ ରକ୍ଷା କରିବା ସ୍ୱାମୀର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଯେଉଁ ଘରେ ନାରୀ ସମ୍ମାନିତ, ସେଇଠାରେ ହିଁ ଲକ୍ଷ୍ମୀ ସ୍ଥାୟୀ ଭାବରେ ବସନ୍ତି। 3। ବିଭିନ୍ନ ଲୀଳା। ଉଦାହରଣ: ଭୃଗୁ ଋଷିଙ୍କ ପରୀକ୍ଷା। ମହର୍ଷି ଭୃଗୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପରୀକ୍ଷା ନେଲେ। ବୈକୁଣ୍ଠରେ ବିଷ୍ଣୁଙ୍କୁ ଛାତିରେ ପାଦ ପ୍ରହାର କଲେ। ବିଷ୍ଣୁ ଋଷିଙ୍କ ପାଦ ମାଲିସ କରି କ୍ଷମା ମାଗିଲେ। ଏହି କ୍ଷମାଶୀଳତା ଦେଖିକି ଭୃଗୁ ବିଷ୍ଣୁଙ୍କୁ ସର୍ବଶ୍ରେଷ୍ଠ ଘୋଷଣା କଲେ। ଲକ୍ଷ୍ମୀ ଅଭିମାନରେ ବୈକୁଣ୍ଠ ଛାଡ଼ି ପୃଥିବୀକୁ ଆସିଲେ। ଲକ୍ଷ୍ମୀ ବିନା ନାରାୟଣ ବି ଦୁର୍ବଳ ହେଲେ। ଏହା ଦର୍ଶାଇ ଯେ ଲକ୍ଷ୍ମୀ ବିନା ନାରାୟଣ ମଧ୍ୟ ଦୁର୍ବଳ। ପଦ୍ମାବତୀ ଓ ଶ୍ରୀନିବାସଙ୍କ ମିଳନ। ବିଷ୍ଣୁ ଶ୍ରୀନିବାସ ରୂପରେ ଅବତାର ନେଲେ। ପଦ୍ମାବତୀ ସହିତ ବିବାହ ପାଇଁ କୁବେରଠାରୁ ଋଣ ନେବାକୁ ପଡ଼ିଲା। ଏହା ଦର୍ଶାଇ ଯେ କଳି ଥାକିଲେ ବି ପ୍ରେମ ସର୍ବଦା ପୁନଃ ମିଳନ କରୁଥାଏ। ଉପସଂହାର। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ କାହାଣୀ ଜୀବନର ସନ୍ତୁଳନର ଶ୍ରେଷ୍ଠ ଉଦାହରଣ। ଧର୍ମ ବିନା ଲକ୍ଷ୍ମୀ ଅସ୍ଥାୟୀ। ଯେଉଁଠି ଏହି ଦୁଇଟି ଶକ୍ତିର ସମନ୍ୱୟ ରହିଥାଏ, ସେଇଠାରେ ଶାନ୍ତି, ସମୃଦ୍ଧି ଓ ଆନନ୍ଦ ବିରାଜମାନ କରେ।
ଆପଣଙ୍କୁ ଏହି ଭିଡିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଏମିତି ନୂଆ ନୂଆ ଭିଡିଓ ପାଇଁ ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ।